ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଫ୍ରେଣ୍ଡ, ଆପଣଙ୍କର ଆଧାର କାର୍ଡ଼ ଯଦି କୌଣସି ତଥ୍ୟ ଭୁଲ ଅଛି ଏବଂ ଆପଣ ଚାହୁଁଛନ୍ତି ତାକୁ ଅପଡ଼େଟ୍ କରିବା ପାଇଁ, ତେବେ ଏବେ ଆପଣ ଘରେ ବସି ଆରାମସେ କରିପାରିବେ। କିନ୍ତୁ ପୂର୍ବରୁ କ'ଣ ହେଉଥିଲା କି ଆମକୁ ଆଧାର କାର୍ଡ଼ ସେଣ୍ଟର ଖୋଜିବାକୁ ପଡ଼ୁଥିଲା ଏବଂ ତା ସହିତ ଯଦି ମିଳୁଥିଲା, ବହୁତ ଲମ୍ବା ଲାଇନ୍ ଲାଗୁଥିଲା, ଯାହାକି କରିବା ବହୁତ କଷ୍ଟକର ଥିଲା। କିନ୍ତୁ ଏବେକା ଡେଟ୍ରେ ଆପଣ ଆରାମସେ ଘରେ ବସି ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ ଆପଣ ନିଜ ମୋବାଇଲରେ ଏବଂ ଟାଇମିଂ ମଧ୍ୟ ସେଟ୍ କରିବେ। ଯେଉଁ ଟାଇମିଂ ଆପଣ ଚାହୁଁଛନ୍ତି, ସେଇ ଟାଇମ୍ରେ ଯାଇକି ଆପଣ ନିଜର ଆଧାର କାର୍ଡ଼ ଯାହା ବି ଅଛି ଅପଡ଼େଟ୍ କରିପାରିବେ। ଏବଂ ତା ସହିତ ଏବେକା ଡେଟ୍ରେ ଯଦି ଆପଣ କୌଣସି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ଆଧାର କାର୍ଡ଼ରେ, ଯଦି ଆପଏଣ୍ଟମେଣ୍ଟ ବୁକ୍ ନ କରିବେ, ତାହେଲେ ଆପଣ ଆଧାର କାର୍ଡ଼ କିଛି ଅପଡ଼େଟ୍ କରିପାରିବେନି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣ କେମିତି ନିଜ ମୋବାଇଲରେ ଘରେ ବସି ଆପଏଣ୍ଟମେଣ୍ଟକୁ ବୁକ୍ କରିପାରିବେ ମୋବାଇଲରେ। ସେଥିପାଇଁ କାଇଣ୍ଡଲି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାରରେ ସର୍ଚ୍ଚ କରିବେ uidai.gov.in। ମୁଁ ଲିଙ୍କ୍ ମଧ୍ୟ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ତାପରେ କ୍ଲିକ୍ କଲେ ମଧ୍ୟ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଆସିଲା ପରେ ଏଇଠି ଦେଖିପାରୁଥିବେ, ଫାଷ୍ଟ ଆପଣ ଶୋ କରିବ ବୁକ୍ ଆନ୍ ଆପଏଣ୍ଟମେଣ୍ଟ, ଦେଖିପାରୁଥିବେ ଏଇ ଟାଇପ୍ର। ତ ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ ଆପଣ କ'ଣ କ'ଣ ସବୁ ଅପଡ଼େଟ୍ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କୁ ଲେଖା ହେଇଛି କି ଫ୍ରେଶ୍ ଆଧାର ଏନରୋଲମେଣ୍ଟ, ମାନେ ଆପଣ ନୂଆ ଆଧାର ବନେଇ ପାରିବେ, ନେମ୍ ଅପଡ଼େଟ୍ କରିପାରିବେ, address, mobile number, email ID, date of birth, gender, biometric ସବୁ ଅପଡ଼େଟ୍ କରିପାରିବେ। ତ ଫାଷ୍ଟ ଯେଉଁ ଅପସନ୍ ଅଛି ସିଟି ଲୋକେସନ୍, ସେଇଠି ଆପଣ କ୍ଲିକ୍ କରିବେନି, କାରଣ ଓଡ଼ିଶାର ଆମର ଏଠି କୌଣସି ଡିଟେଲ୍ସ ଶୋ କରିବେନି। ସେଥିପାଇଁ ଆପଣ କ'ଣ କରିବେ, ତଳକୁ ସ୍କ୍ରୋଲ୍ କରି ଏଠି ଦେଖିବାକୁ ଲେଖା ହେଇଛି ପ୍ରୋସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟ। ତ ତାପରେ ଆପଣ କ୍ଲିକ୍ କରିବେ, ସେକେଣ୍ଡ ଅପସନ୍ରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ଏଇଭଳି ଓପନ୍ ହେଇକି ଆସିବ। ତ ଏଇଠି ଆପଣ ରେଜିଷ୍ଟର ଚାହିଁଲେ ମୋବାଇଲ୍ ନମ୍ବର କରିପାରିବେ, ଇମେଲ୍ ଆଇଡ଼ିରେ ମଧ୍ୟ କରିପାରିବେ। ତ ବର୍ତ୍ତମାନ ମୁଁ ମୋବାଇଲ୍ ନମ୍ବର ଦେଇକି କରିନେଉଛି ଏବଂ କ୍ୟାପଚା ଯେଉଁ ତଳେ ଦେଇଛି ତାକୁ ମଧ୍ୟ ଏଠି ଲେଖିନେବେ। ଯାହା ବି ସ୍ମଲ୍ କି କ୍ୟାପିଟାଲ୍ ଲେଖା ହେଇଛି, ତାକୁ ଦେଖିକି ଭଲସେ ଲେଖିନେବେ। ତ ବର୍ତ୍ତମାନ ମୁଁ ମୋବାଇଲ୍ ନମ୍ବର ଦେଇଦେଉଛି। ଆପଣ ଚାହିଁଲେ ମୋବାଇଲ୍ ନମ୍ବର ଆଉ କ୍ୟାପଚା ଯେଉଁ ଲେଖା ହେଇଛି ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଥିରୁ ଗୋଟେ OTP ଯିବ। ସେ OTPକୁ ସାଙ୍ଗେ ଦେଇକି ଦେଲା ପରେ submit OTP and proceed ଯେଉଁ ତଳେ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡ, କ୍ଲିକ୍ କଲା ପରେ ଏଇଭଳି ଆପଣ ଅପସନ୍ ଆସିବ। ତ ଫାଷ୍ଟ ଦେଖିପାରୁଥିବେ, ନ୍ୟୁ ଯଦି ଆପଣ ତିଆରି କରିବାକୁ ଚାହୁଁଛନ୍ତି ଆଧାର କାର୍ଡ଼, ତ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ଅପଡ଼େଟ୍ କରିବାକୁ ଚାହୁଁଛି, ତାପରେ କ୍ଲିକ୍ କରିନେଉଛି। କଲା ପରେ ଆପଣ ଆଧାର କାର୍ଡ଼ରେ ଯାହା ନେମ୍ ଅଛି, ସେଇ ନେମ୍କୁ ଏଠି ଲେଖିନେବେ ଏବଂ ଆଧାର ନମ୍ବର ଯାହା ତଳେ ଆପଣଙ୍କର ଅଛି, ଆପଣ ସେ ଆଧାର ନମ୍ବରକୁ ମଧ୍ୟ ଏଠି ଲେଖିନେବେ। ଲେଖିନେଲା ପରେ ତଳକୁ ଦେଖିବେ ଆପଣ କ'ଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି। ଲେଖିବେ ତ "What do you want to update?" ଦେଖିପାରୁଥିବେ। ଯଦି ନେମ୍ ଚାହୁଁଛନ୍ତି, name, gender, date of birth ଯେଉଁଟା ଚାହୁଁଛନ୍ତି, ତା ସାଇଡ଼୍ରେ ଯେଉଁ ଟିକ୍ ମାର୍କ ଅଛି, ତାପରେ ଟିକ୍ ମାର୍କ କରିଦେବେ। ତ ବର୍ତ୍ତମାନ ମୁଁ ନେମ୍ ଆଉ ମୋବାଇଲ୍ ନମ୍ବର ଚାହୁଁଛି। ତ ଆପଣ ଯଦି ଚାହିଁବେ, ସବୁ ଯାହା ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସବୁଥିରେ ଟିକ୍ କରିଦେବେ। ତ ଟିକ୍ କଲା ପରେ ତଳେ ଦେଖିବେ ତ ପ୍ରୋସିଡ଼୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଇଭଳି କିଛି ଅପସନ୍ ଆସିବ କି ଆଧାର କାର୍ଡ଼ ନମ୍ବର ଥରେ ଦେଇଛନ୍ତି ଆଉ ଏଡ଼ିଟ୍ ହେବନି, ସେଥିପାଇଁ ଭଲସେ ଦେଖିକି ଦେବେ। ତାପରେ ଏଇ ଟାଇପ୍ର ଅପସନ୍ ଆସିବ। ତ ଆପଣ ଦେଖିବେ, ତ ମୁଁ ବର୍ତ୍ତମାନ ନେମ୍ ଚେଞ୍ଜ କରିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ନୂଆ ନେମ୍ କ'ଣ ଅଛି, ତ ସେଇଟା ମୁଁ ବର୍ତ୍ତମାନ ଏଠି ଲେଖିନେବି। ନୂଆ ନେମ୍ ଯାହା ବି ଅଛି, ଯେଉଁ ନେମ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ଆପଣ, ନ୍ୟୁ ନେମ୍ ଏଠି ଯାହା ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇଟାକୁ ଲେଖିବେ। ଲେଖିଲା ପରେ ଆପଣ ମୋବାଇଲ୍ ନମ୍ବର ଚେଞ୍ଜ କରିବାକୁ ଯେଉଁ ଚାହୁଁଛନ୍ତି, ସେ ନୂଆ ମୋବାଇଲ୍ ନମ୍ବର ଦେବେ। ତା ତଳେ ଯେଉଁ କ୍ୟାପଚା କୋଡ଼୍ ଅଛି, ତାକୁ ଦେଇକି ସେଣ୍ଡ OTP ଉପରେ ଯେଉଁ ସବମିଟ୍ ଅଛି, ତାପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ମୁଁ ଦେଇଦେଉଛି। ଦେଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। କଲା ପରେ ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଲେ ଏବେ ଅପଡ଼େଟ୍ କରିବା ପାଇଁ, ସେ ମୋବାଇଲ୍ ନମ୍ବର ଗୋଟେ OTP ଯିବ। ସେ OTPକୁ ସିମ୍ପଲି ଏଠି ଦେଇଦେଇକି ଭେରିଫାଏ OTP ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଦେଖିବା ତ ଏଇ ଟାଇପ୍ର ଆମର ଭେରିଫାଏ ହେଇଗଲା ଏବଂ ସବୁ ଡିଟେଲ୍ସ ପଳାଇଲା। ତାପରେ ତଳକୁ ଆପଣ ସ୍କ୍ରୋଲ୍ କରିବେ, ଦେଖିବା ଲେଖା ହେଇଛି ସେଭ୍ ଆଣ୍ଡ ପ୍ରୋସିଡ଼୍। ତ ଏଇ ଟାଇପ୍ର ଆସିବ, ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଇଠି ଆପଣ କ'ଣ ଅପଡ଼େଟ୍ କଲେ ସବୁ ଡିଟେଲ୍ସ ଦେଖେଇବ। ଏଇଠି ଆପଣଙ୍କୁ ସବୁ ଅପଡ଼େଟ୍ ଦେଖେଇଦେବ। ତାପରେ ଏଇଠି ଆପଣ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତାପରେ ଟିକ୍ କରିକି ତଳକୁ ଆପଣ ସ୍କ୍ରୋଲ୍ କଲା ପରେ ସବମିଟ୍ ଗୋଟେ ଅପସନ୍ ଅଛି। ସବମିଟ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ତ ବର୍ତ୍ତମାନ ଚାହିଁଲେ ଏଡ଼ିଟ୍ କରିପାରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଆପଏଣ୍ଟମେଣ୍ଟ ID ପଳେଇ ଆସିବ। ଆପଣ ଚାହିଁଲେ ୟାକୁ ସ୍କ୍ରିନସଟ୍ କରିକି ରଖିପାରିବେ। ସେମିତି କିଛି ଦରକାର ନାହିଁ, ଆପଣ ଚାହିଁଲେ ବି ରଖିପାରିବେ। ରଖିଲା ପରେ ବୁକ୍ ଆପଏଣ୍ଟମେଣ୍ଟ ତଳେ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏରିଆରେ ଯେତିକି ଆଧାର ସେଣ୍ଟର ଅଛି, ଆପଣ ପାଖାପାଖି ପଳେଇ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ମୋର ସାତଟା ଅଛି। ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ, ଯେଉଁ ଆଡ଼ଭାନ୍ସ ସର୍ଚ୍ଚ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଆପଣ ପିନ୍କୋଡ଼୍ ୱାଇଜ୍ ସର୍ଚ୍ଚ କରିପାରିବେ। ନହେଲେ ଏଠି ସର୍ଚ୍ଚ ବାଇ ସେଣ୍ଟର ନେମ୍ ଯଦି ଜାଣିଛନ୍ତି ସର୍ଚ୍ଚ କରିପାରିବେ କି ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପୋଷ୍ଟାଲ୍ କୋଡ଼୍ ଦେଇକି ବି ସର୍ଚ୍ଚ କରିପାରିବେ। ତ ଅଲରେଡ଼ି ମୋର ଏଇ 7 ଯେଉଁ ଏନରୋଲମେଣ୍ଟ ସେଣ୍ଟର ଦେଖାଉଛି ମୋତେ, ତ ସେଇଠି ହିଁ ଅଛି। ଦେଲା ପରେ ତଳେ ଦେଖିବ ତ ବୁକ୍ ଆପଏଣ୍ଟମେଣ୍ଟ ଏମିତି ଲେଖିଥିବ ଆପଣଙ୍କ ଯେଉଁ ସେଣ୍ଟର ଥିବ, ତାପରେ କ୍ଲିକ୍ କରିଦେବେ। କଲା ପରେ ଦେଖିବେ ତ ସ୍ଲଟ୍ ଆପଣ ଆଭେଲେବୁଲ୍, ଯେଉଁଟାକି ଗ୍ରୀନ୍ କଲର୍ ଅଛି, ସ୍ଲଟ୍ ଆଭେଲେବୁଲ୍ ଅଛି, ରେଡ଼୍ କଲର୍ ନାହିଁ। ତ ବର୍ତ୍ତମାନ ମୋର 25 ତାରିଖର ଅଛି, ତ ସ୍ଲଟ୍ ଆଭେଲେବୁଲ୍ ଏମିତି ମୁଁ ତାପରେ କ୍ଲିକ୍ କରିଦେଉଛି। ତ ଗ୍ରୀନ୍ କଲର୍ ଥିଲେ ଆପଣ ଜାଣିବେ ଆଭେଲେବୁଲ୍ ଅଛି, କ୍ଲିକ୍ କରିନେବେ।
କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣ ଡେଟ୍ ଯେଉଁଟା ଟାଇମିଂ ସେଟ୍ କରିବାକୁ ପଡ଼ିବ, କେଉଁ ଟାଇମ୍ରେ ଆପଣ ଯିବେ, ତ ସେଇ ଟାଇମ୍ ଆପଣ ନିଜ ଅନୁସାରେ ସେଟ୍ କରିବେ। କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଆସିବ ଭାରି, ଆପଣଙ୍କର ଏନରୋଲମେଣ୍ଟ ଆଡ୍ରେସ୍ ପଳେଇ ଆସିବ ଏବଂ କେଉଁ ଡିଷ୍ଟ୍ରିକ୍ଟ ଅଛି, ଡେଟ୍ ଆଉ ଟାଇମିଂ ପଳେଇ ଆସିବ। ତାପରେ ଏଠି ପେ ସେଣ୍ଟର, ଯେଉଁଟାକି ପେ ଆପଣ 50 ଟଙ୍କା ଦେବାକୁ ପଡ଼ିବ, ଯେଉଁଠି ଆପଣ କ'ଣ ସେଣ୍ଟର ଦେବେ। ସେଥିପାଇଁ କନଫର୍ମ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଗୋଟେ PDF download କରିବାକୁ ପଡ଼ିବ। ତ ଅଟୋମେଟିକ୍ ସେଇଠି ଆପଣ ଆସିବ। ଆସିଲା ପରେ ଏଠି ଦେଖିପାରୁଥିବେ ଓପନ୍ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଗୋଟେ ଡାଉନଲୋଡ଼ର ଅପସନ୍ ଆସିବ, ଯାହାକି PDF ଗୋଟେ ଡାଉନଲୋଡ଼ ହେବ। ତ ଦେଖିପାରୁଥିବେ, ମୁଁ ଡାଉନଲୋଡ଼ କରିନେଉଛି। କଲା ପରେ ଓପନ୍ କରିକି ଆପଣ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଟା କି ବର୍ତ୍ତମାନ ମୋର PDFରେ ସବୁ ଡିଟେଲ୍ସ ଅଛି, ମୁଁ କ'ଣ ଆଡ୍ରେସ୍ ଚେଞ୍ଜ କରିବି, ଟାଇମିଂ, ଡେଟ୍ ଏବଂ ଆଧାର ସେଣ୍ଟର ସବୁ ଅଛି, QR code ବି ଅଛି। ତ ଆପଣ ଏଇ PDFକୁ ନେଇକି ଯେଉଁ ଟାଇମିଂ ଆପଣଙ୍କୁ ସେଟ୍ କରିଥିଲେ, ସେଇ ଟାଇମିଂରେ ଆପଣ ଆଧାର ସେଣ୍ଟର ଯେଉଁଠି ଅଛି ପାଖରେ, ଯେଉଁଠି ଆପଣ ବୁକ୍ କରିଥିଲେ, ସେଇଠିକି ଯିବେ। ଗଲା ପରେ ସିଏ ଆପଣଙ୍କର ଯାହା ବି ଚେଞ୍ଜ କରିବା କଥା କରିଦେବେ ଏବଂ ଆପଣ ସେଇଠି 50 ଟଙ୍କା ଦେବେ, ଯାହାକି ଚାର୍ଜେସ୍ ଅଛି, ଏବଂ କେତେ ଦିନ କ'ଣ ଲାଗିବ ସେଇଠି ଆପଣ ପଚାରିକି ବୁଝିପାରିବେ। ତ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ନିଜ ମୋବାଇଲରେ ଘରେ ବସି ଆପଏଣ୍ଟମେଣ୍ଟକୁ ବୁକ୍ କରିବେ। ପୁରା ପରଫେକ୍ଟ ଟାଇମ୍ ଯାହା ଅଛି, ସେଇ ଟାଇମ୍ରେ ଯାଇକି ଅପଡ଼େଟ୍ କରିବେ ଆଉ କୌଣସି ଲାଇନ୍ ବି ଲଗେଇବାକୁ ପଡ଼ିବନି। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।